ରିମାଣ୍ଡରେ ଆସିବ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ଚୌଦ୍ୱାର ଜେଲରୁ ଫେରାର ହେବାର ୬ ମାସ ପରେ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଡକାୟତ। କମିଶନରେଟ୍ ପୋଲିସକୁ ଚକମା ଦେଇ ଏ ରାଜ୍ୟରୁ ସେ ରାଜ୍ୟକୁ ବୁଲୁଥିଲା। ଆଉ ରାଜାକୁ ଶୁକ୍ରବାର ଋଷିକେଶରୁ ଗିରଫ କରିଥିଲା କଟକ ସ୍ପେଶାଲ ସ୍କ୍ୱାଡ୍। ୬ଟି ରାଜ୍ୟ ପାଇଁ ରାଜା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ହେଉଛି ରାଜା ସାହାଣୀ। ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି ଚୌଦ୍ୱାର ପୋଲିସ।
ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ୭ ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ରିମାଣ୍ଡ ବେଳେ ରାଜା ଖୋଲିବ ଚୌଦ୍ୱାର ଜେଲରୁ ଫେରାର ହେବାଠାରୁ ସେ ଘଟାଇଥିବା ବିଭିନ୍ନ ସାଂଘାତିକ ଅପରାଧର କାହାଣୀ। କେବଳ ଓଡ଼ିଶା ନୁହେଁ, ୬ଟି ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ ହେଉଛି ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜା। ଗତ ଅକ୍ଟୋବର ୩ରେ ଚୌଦ୍ୱାର ଜେଲରୁ ଫେରାର ହେବା ପରେ ମହୀଶୂରର ଏକ ଗହଣା ଦୋକାନରୁ ୨୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟ୍ କରିଥିଲା ରାଜା ସାହାଣୀ। ସେହି ଘଟଣାକୁ ନେଇ ତଦନ୍ତ ପାଇଁ କର୍ଣ୍ଣାଟକ ପୋଲିସ ଆସୁଛି କଟକ। ରାଜାକୁ ରିମାଣ୍ଡରେ ନେବା ପରେ ରାଜାର ଅପରାଧ ସାମ୍ରାଜ୍ୟର ନେଟୱାର୍କ ସମ୍ପର୍କରେ ଗୁମର ଖୋଲିବ ବୋଲି କହିଛନ୍ତି କଟକ ଡିସିପି।
ଯେହେତୁ ତାଙ୍କର ଅଲଗା ଅଲଗା କେସେସର ଇନଭଲଭମେଣ୍ଟ ଅଛି, ଅଲଗା ରାଜ୍ୟର ବି କିଛି କେସେସ୍ ୟା ମଝିରେ ସେ କରିଛନ୍ତି, ତ ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ବି ଟିମ୍ସ ଆସିବେ। ତାଙ୍କର ସେତିକି ବେଳେ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିବୁ। ଆମର ବି ଯେଉଁ ଇନଭେଷ୍ଟିଗେସନ୍ ଅଛି କେସ୍ର, ତାର ଫର୍ଦର ପ୍ରୋସିଜର ପାଇଁ ବି ଆମେ ତାଙ୍କୁ ଆଣିବୁ ରିମାଣ୍ଡ ପାଇଁ।
ରାଜାକୁ ରିମାଣ୍ଡରେ ଆଣିବା ପାଇଁ ପୋଲିସ କାର୍ଯ୍ୟ ଆରମ୍ଭ କରିଛି। ରାଜା ସହ ପୋଲିସ ମଧୁକାନ୍ତ ରଣାଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଯୋଜନା କରିଛି। ଉଭୟଙ୍କୁ ରିମାଣ୍ଡରେ ଆଣିଲେ ପ୍ରଥମେ ଅଲଗା ଅଲଗା ଓ ପରେ ଏକାଠି ଜେରା କରି ବହୁ ତଥ୍ୟ ଓଗାଳିବାକୁ ପୋଲିସ ଆଶା ରଖିଛି। ରାଜା ସାହାଣୀ ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡ ଭଳି ବିଭିନ୍ନ ସ୍ଥାନରେ କରିଛି ବଡ଼ ବଡ଼ ଡକାୟତି। ରାଜା ସାହାଣୀ ପଛରେ ରହିଛି ମୁଖ୍ୟ କାର୍ପଟଦାର ପୁଲୁ ସିଂ। ପୋଲିସ ରାଜାକୁ ରିମାଣ୍ଡରେ ନେବା ପରେ ରାଜା ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କ ତଥ୍ୟ ମିଳିବ ଓ ସେମାନଙ୍କ ପାଖରେ ପହଞ୍ଚିବାକୁ ଓଡ଼ିଶା ପୋଲିସ ସମେତ ବିଭିନ୍ନ ରାଜ୍ୟ ପୋଲିସ ଚେଷ୍ଟା କରିବ ବୋଲି କହିଛନ୍ତି ଡିସିପି।
ବଡ଼ ତାଙ୍କର ନେଟୱାର୍କ ଅଛି ଆମର, ସେଦିନ ବି ଆପଣଙ୍କୁ ବ୍ରିଫ୍ କରାହେଇଥିଲା। ସେ ଦିଗରେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆମର ଇଣ୍ଟ୍ରୋଗେସନର ବି ସେଟା ପାର୍ଟ ଅଛି କି କେଉଁ କେଉଁ ଲୋକଙ୍କ ସାଙ୍ଗରେ ୟାଙ୍କର ଆସୋସିଏସନ୍ ଅଛି। ୟା ପରେ ବି ଯେଉଁ କ୍ରାଇମ୍ ହେଇଛି, ସେଠିରେ ବି ତାଙ୍କର କିଛି ଆସୋସିଏଟ୍ସ ଧରାଯାଇଛନ୍ତି, ତାଙ୍କର ବି ଏ ଭିତରେ କିଛି ଅଛି କି ଇନଭଲଭମେଣ୍ଟ, ସେଟା ବି ଚେକ୍ କରାହେଉଛି।
ରାଜା ଏବେ କଡ଼ା ସୁରକ୍ଷା ବଳୟ ଭିତରେ ଚୌଦ୍ୱାର ଜେଲରେ ଅଛି। ରିମାଣ୍ଡ ଅବଧି ଶେଷ ପରେ ମଧୁକାନ୍ତକୁ ଯେପରି ଝାରପଡ଼ା ଜେଲ୍ ସ୍ଥାନାନ୍ତର କରାଯାଇଥିଲା, ରାଜା ସାହାଣୀକୁ ମଧ୍ୟ ଅନ୍ୟ କେଉଁ ଜେଲକୁ ସ୍ଥାନାନ୍ତର ପାଇଁ କୋର୍ଟକୁ ନିବେଦନ କରିପାରନ୍ତି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।